ଚାଇଲ୍ଡ ଲାଇନ ସେ ଦୋସ୍ତି କାର୍ଯକ୍ରମ ଓ ସଚେତନତା ସଭା। ଜମନକିରା ଜୁନିଅର କଲେଜ ସଭା କକ୍ଷରେ କୁଚିଣ୍ଡା ଚାଇଲ୍ଡ ଲାଇନ ପକ୍ଷରୁ ଚାଇଲ୍ଡ ଲାଇନ ସେ ଦୋସ୍ତି କାର୍ଯକ୍ରମର ଚତୁର୍ଥ ଦିବସ ପାଳନ ଅବସରରେ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ରମେଶ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଶିଶୁ ଯତ୍ନ ଓ ସୁରକ୍ଷା ସମ୍ପର୍କରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟୁନୁ ମେହେର, ମୁଖ୍ୟ ବକ୍ତା ଭାବରେ ଚାଇଲ୍ଡ ଲାଇନ ଉପଦେଷ୍ଟା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟା ସୁଜାତା ଖୁଣ୍ଟିଆ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦେବକୀ ନାୟକ, ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରେମ ଜି ଦାଶ, ଡିଗ୍ରୀ କଲେଜ ଅଧ୍ୟକ୍ଷ ଅରୁଣ କୁମାର ନାୟକ, ସାମ୍ବାଦିକ ସଂଘ ସଭାପତି ରାଜେନ୍ଦ୍ର ନାୟକ, ସମ୍ପାଦକ କ୍ଷିତିରଞ୍ଜନ ପ୍ରଧାନ, ଅମୁଲ୍ୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଶିଶୁ ସୁରକ୍ଷା ଆଇନ ଓ ଶିଶୁ ସୁରକ୍ଷା ତଥା ସମ୍ପୂର୍ଣ୍ଣ ଶିକ୍ଷାର ଆବଶ୍ୟକତା ଓ ସ୍ଥାନୀୟ ଶିଶୁଙ୍କ ସମସ୍ୟା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। କାର୍ଯକ୍ରମକୁ କ୍ରୀଡ଼ା ଅଧ୍ୟାପକ ରଂଜନ ମହାକୁଲ ସଂଯୋଜନା କରିଥିଲେ। ଚାଇଲ୍ଡ ଲାଇନ ଟିମ୍ ମେମ୍ବର ଶ୍ଵେତାଙ୍ଗିନି ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯକ୍ରମକୁ ଟିମ୍ ମେମ୍ବର ମିଲି ବାଦି ଆୟୋଜନରେ ସହଯୋଗ କରିଥିବା ବେଳେ ସାମ୍ବାଦିକ ସଂଘ କର୍ମକର୍ତ୍ତା, ଡିଗ୍ରୀ ଓ ଜୁନିୟର କଲେଜର ଅଧ୍ୟାପକ ଅଧ୍ୟାପିକାଗଣ ଓ ଛାତ୍ରଛାତ୍ରୀଗଣ ଯୋଗଦାନ କରିବା ସହ ସହଯୋଗ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 20।